ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ସାରା ଓଡ଼ିଶା ଆଜି ଲଜ୍ଜିତ। କାରଣ ଆପଣ ଜାଣନ୍ତି, 10 ବର୍ଷରେ 89 ଥର ପ୍ରଶ୍ନ ଲିକ୍ ଘଟଣା, ପ୍ରଶ୍ନ ଲିକ୍ କରୁଛି ଏବଂ ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନଙ୍କର ସମୟରେ, ଧର୍ମେନ୍ଦ୍ର ପ୍ରଧାନ ସମୟରେ ବହୁବାର ବହୁବାର ପ୍ରଶ୍ନ ଲିକ୍ କରିଛି। ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଭ୍ରୂକ୍ଷେପ ନାହିଁ କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଚିନ୍ତା ନାହିଁ। ଏଇଟା ପ୍ରମାଣିତ କରୁଛି ଗତକାଲି ସୁପ୍ରିମକୋର୍ଟ ଯେଉଁ ଭର୍ତ୍ସନା କରିଛନ୍ତି, ତାହିଁରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା ଦରକାର। ଏବଂ ଓଡ଼ିଶାବାସୀ, ଆମେ ଓଡ଼ିଆ ପିଲା, ଆମେ 20ଟି ସାଂସଦ ପଠେଇଛୁ। 20ଟି ସାଂସଦ ଭିତରେ ଆମେ ଯାହା ଅନୁଭବ କରୁଛୁ, ଏମାନଙ୍କର ପାଟି ଖୋଲୁନି। ଆଜି ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି ଏବଂ ବିଭିନ୍ନ ପ୍ରସଙ୍ଗରେ ମହିଳାମାନ, ମହିଳା ବିଲ୍ରେ ମଧ୍ୟ କୁହାଯାଉ, ଆରକ୍ଷଣ ବିଲ୍ରେ 33%, ଗୋଟିଏ ବି ସାଂସଦ ପାଟି ଖୋଲି କହିଲେନି ଯେ ଓଡ଼ିଶାର ଯେଉଁ କ୍ଷତି ହେଉଛି ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ। ଗୋଟିଏ ବି ସାଂସଦ, ମନ୍ତ୍ରୀ ତାଙ୍କର କହିଲେ ନାହିଁ। ୟାଠୁ ନିର୍ଲଜ, ୟାଠୁ ଲଜ୍ଜାଜନକ କଥା କିଛି ନାହିଁ। ଓଡ଼ିଶାକୁ ସେମାନେ ବିକ୍ରି କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ।